ଚରିତ୍ରଟା କରୁଛି, ଯେଉଁ ଚରିତ୍ରଟା କରୁଛି, ଖଳନାୟକର ଚରିତ୍ରଟା କରୁଛି, ସେ ଚରିତ୍ରରେ ତାକୁ ଆମେ ହିରୋରେ ଦେଖିଥିଲୁ, କିନ୍ତୁ ଖଳନାୟକରେ ଦେଖିବାଟା ପ୍ରଥମ ଟାଇମ୍।
ହେଲେ ବି ପିୟୁଷ ତ୍ରିପାଠୀ ଯେତେ ବି ଭାଇରାଲ ଅଛନ୍ତି, କଣ୍ଟ୍ରୋଭର୍ସି ଯାହା ବି ଅଛି, ରାଜବୀର ବି ଭାଇରାଲ ଅଛନ୍ତି 2026 ସୁଦ୍ଧା। ଆପଣ ରାଜବୀର ଆଉ ପିୟୁଷ ଯଦି ଦୁଇ ଜଣ ଆପଣଙ୍କ ପାଖରେ ରହିବାକୁ ଚାହିଁବେ, ମୁଁ କହିବା କଥା, ପିୟୁଷ ତ୍ରିପାଠୀକି କେତେ ଭଲ ପାଇବା ଦେବ ଆଉ ରାଜବୀର କେତେ ଭଲ ପାଇବା ଦେବ?
ବିଶେଷ କରି ରାଜବୀରକୁ ମୋ ବେଶୀ ଭଲ ପାଇବା ରହିବ, ପ୍ରାଧାନ୍ୟ ରହିବ ବେଶୀ ରାଜବୀରକୁ, କାହିଁକି ନା ରାଜବୀର ମୋର ଅତି ଜଣାଶୁଣା। ଆଉ ପିୟୁଷ ତ ସେ ଜଣେ କଳାକାର ଜଣେ, କିନ୍ତୁ ରାଜବୀର ମୋର ଅତି ଜଣାଶୁଣା। ଆଉ ରାଜବୀର ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଯାତ୍ରା ଜଲିଉଡ଼ ଇଣ୍ଡଷ୍ଟ୍ରିକୁ ରାଜବୀର ଆଗକୁ ଆହୁରି ମାନେ ବଢ଼େଇ ଦେବ ଏବଂ ରାଜବୀର ପାଖରେ ପିୟୁଷ ଲୁଚିଯିବ ଆଉ କିଛି ବର୍ଷ ପରେ। ତା ମାନେ ମୁଁ ନାହିଁ ଯେ ଏ ବର୍ଷ କହିଦେଉଛି, ଏ ବର୍ଷ ଲୁଚିଯିବ, ସେମିତି ନାହିଁ। ଆପଣ ଗଣମାଧ୍ୟମ ସାହାଯ୍ୟରେ ମୁଁ କହୁଛି, ଯେତିକି ମୁଁ ଯାହା ଦେଖିଛି, ରାଜବୀର କଣ୍ଟ୍ରିବ୍ୟୁସନ୍ ଏବେଠୁ ଯେଉଁ ଭଳିଆ ହେଲାଣି, ଆଉ ବେଶୀ ନାହିଁ, ଆଉ 2 ବର୍ଷ ପରେ ରାଜବୀର ଆଗକୁ ଯିବ, ପିୟୁଷ ପଛକୁ ରହିଯିବ।
ଆଉ ଗୋଟେ କଥା, 2026-27 ଆପଣଙ୍କ ପାର୍ଟିରେ ରାଜବୀର ରହିବେ କି ନାହିଁ, ଟିକେ ଖାଲି ଖୁଲାସ କରିଦିଅନ୍ତୁ ଆମ ଦର୍ଶକମାନଙ୍କୁ। ଆଉ ସେ ବି ଉତ୍କଣ୍ଠା ଅଛନ୍ତି ରାଜବୀର ଫ୍ୟାନ୍ସ ମାନେ, ଏ କଥା ଟିକେ ଖାଲି ଖୁଲାସ କରିଦିଅନ୍ତୁ।
ସେଟା କହିହେବନି, ସେଟା ମାନେ କିଛି କୌଣସି କଥା କହିହେବନି।
କଣ୍ଟ୍ରୋଭର୍ସି ଚାଲିଛି।
କଣ୍ଟ୍ରୋଭର୍ସି ଚାଲିଛି। ମେ ବି ରାଜବୀର ରହି ନପାରେ, ରାଜବୀର ବଦଳରେ ଆଉ କିଏ ବି ଆସିବ କି ରାଜବୀର ରହିପାରେ, ସେଟା କଳାକାର ହିଁ କହିବେ, ଆମେ ହିଁ କିଛି କହିପାରିବୁନି।
ଆଉ ଗୋଟେ ସାର୍, ଏବେ ଯେଉଁ ଯାତ୍ରାରେ ଚାଲିଛି ଖାଲି କଣ୍ଟ୍ରୋଭର୍ସି, ଏଇଟା ପିୟୁଷ ତ୍ରିପାଠୀ ହଉ କି ଯାହା ବି କଣ୍ଟ୍ରୋଭର୍ସି ହଉ, ଏଇ ଯେଉଁ ଯାତ୍ରାରେ ଚାଲିଛି ମାଲିକମାନଙ୍କ ନାଁରେ, ମାନେ ମାଲିକମାନେ ଭିଲେନ୍ ସଜେଇ ଦେଇଛନ୍ତି, ଏଇଟା କ'ଣ ଠିକ୍ ହେଉଛି?
ନାଇଁ, ଏଇଟା ଠିକ୍ ନୁହେଁ। କାହିଁକିନା ମୁଁ ବିଗତ ଦିନରେ ମଧ୍ୟ କହିଥିଲି, 27 ତାରିଖ ଦିନ କହିଥିଲି, ଯେତେବେଳେ ସିଂହବାହିନୀ ଅପେରା, ମୁଁ ପ୍ରଥମେ ଜଣେ ପ୍ରଯୋଜକ ଥିଲି। ବିଗତ ଦିନରେ 2015ରେ ମୋର ଗୋଟେ ସିନେମା ରିଲିଜ୍ ହେଇଥିଲା। ଆଉ ଏବେ ମୁଁ ଘରେ ଅଛି, କିଛି ଛୋଟ ମୋଟ କାମ କରୁଛି ଆଉ ଭଜନ ଫଜନ ମଧ୍ୟ କରୁଛି। ଆଉ ମୋ ନାଁ ମାନସ।
ଆପଣ ଜାଣିଥିବେ, 2026 ସୁଦ୍ଧା ଜଲିଉଡ଼ ଭିତରେ ବହୁତ ଯାତ୍ରା ଏବେ ଚାଲିଛି। ଆପଣ ଯାତ୍ରା କରୁଛନ୍ତି, ହେଲେ ଏବେ ମାନେ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଏଥିମଧ୍ୟରେ ଆପଣ
ନାଇଁ, ମୁଁ ଯାତ୍ରା କରିନାହିଁ। ମୁଁ ବିଗତ ଦିନରେ ସିନେମା ଚଳଚ୍ଚିତ୍ର ପ୍ରଯୋଜକ ଥିଲି, ମୁଁ ଯାତ୍ରା କରିନଥିଲି। କିନ୍ତୁ ଯେଉଁ ଚଳଚ୍ଚିତ୍ରରେ କି ମୋର ଅତି କ୍ଲୋଜ୍, ମୋର ଅତି ଘନିଷ୍ଠତା, ମୋ ବନ୍ଧୁ ଯିଏକି ରାଜବୀର, ସିଏ ଚଳଚ୍ଚିତ୍ର ଜଗତ ଛାଡ଼ି ବର୍ତ୍ତମାନ ଯାତ୍ରା ଜଗତରେ ପାଦ ଦେଇଛି। ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଥମ କଥା। ଦ୍ୱିତୀୟ କଥା, ଚଳଚ୍ଚିତ୍ରରେ ଯେଉଁ ଭଳିଆ ଫାଇଟ୍ ନଥିଲା, ସେଭଳିଆ ଫାଇଟ୍ ସେ ଯାତ୍ରାରେ ବର୍ତ୍ତମାନ କରିକି ଦେଖାଉଛି।
ସାର୍, ଆଉ ଗୋଟେ କଥା, 2026ରେ ଏବେ ଚାରି ଜଣ ଷ୍ଟାର ଆମର ଅଛନ୍ତି ବଲିଉଡ଼ରେ। ଗୋଟେ ପାର୍ଟି ରହିଲା ସିଂହବାହିନୀର ପିୟୁଷ ତ୍ରିପାଠୀ, ଗୋଟେ ପାର୍ଟି ତୁଳସୀ ଗଣନାଟ୍ୟର ଏପଟେ ରାଜବୀର ଅଛନ୍ତି, ଆଉ ଏପଟେ ସୂର୍ଯ୍ୟ ମନ୍ଦିର ଡ୍ୟାନି ଅଛନ୍ତି।
ଲୋକଟା।
ଆପଣ କାହାକୁ କେତେ ପରସେଣ୍ଟ ଦେବେ?
ମୁଁ ବିଶେଷ କରି ବେଶୀ ପ୍ରାଧାନ୍ୟ ଦେବି, ବିଗତ ଦିନରେ ମଧ୍ୟ କହିଥିଲି, ଆଜି ବି କହୁଛି, ବେଶୀ ପ୍ରାଧାନ୍ୟ ଦେବି ଯେହେତୁ ପିୟୁଷ ଆଉ ରାଜବୀର। ରାଜବୀର ଚଳଚ୍ଚିତ୍ରରୁ ଆସିଛି, ପିୟୁଷ ହେଉଛି ଯାତ୍ରାର ଜଣେ କଳାକାର। ପିୟୁଷ ଯାତ୍ରାରେ 5 ବର୍ଷ 6 ବର୍ଷ ହେଲାଣି ଷ୍ଟ୍ରଗଲ୍ କରିଛି କି 10 ବର୍ଷ ହେଲାଣି ଷ୍ଟ୍ରଗଲ୍ କରିଛି। କିନ୍ତୁ ରାଜବୀର ନୂଆ ପିଲା। ରାଜବୀର ମୋର ବନ୍ଧୁ, ସେ ନୂଆ ପିଲା, ଏଇ ବର୍ଷ ଆସିଛି ଯାତ୍ରା ଜଗତକୁ। କିନ୍ତୁ ଏଇ ବର୍ଷ ଭିତରେ ବର୍ଷେ ବି ତାକୁ ହେଇନାହିଁ ଆସିଥିଲା। ସେଦିନ ଆପଣ ଗଣମାଧ୍ୟମମାନଙ୍କୁ ମୁଁ ସବୁ କଥା କହିଛି ଯେ କଳାକାର କଳାକାର ହିସାବରେ ରହିବା ଦରକାର ଏବଂ ମାଲିକ ମାଲିକ ହିସାବରେ ରହିବା ଦରକାର। କୌଣସି ମାଲିକ କୌଣସି କଳାକାରକୁ ନେଇକି କାଠଗଡ଼ାରେ ଛିଡ଼ା କରାଇବାଟା ଏଟା ଅତି ନିନ୍ଦନୀୟ କଥା। କାହିଁକି ନା ମାଲିକମାନେ ନିଜର ମାନେ ଗୋଟେ ଗର୍ବ ଅହଙ୍କାର ଚଲେଇଛନ୍ତି, ଯାହାଫଳରେ କଳାକାରମାନେ ବଳି ପଡ଼ୁଛନ୍ତି। ତେଣୁ ମୋର ବହୁତ ରିକ୍ୱେଷ୍ଟ, ବହୁତ ଅନୁରୋଧ, ଦୟାକରି ମାଲିକମାନେ କଳାକାରମାନଙ୍କୁ ଏଭଳିଆ କରନ୍ତୁ ନାହିଁ। ଆଗରୁ କଳାକାରମାନେ ମାଲିକମାନଙ୍କୁ ସମ୍ମାନ ଦେଉଥିଲେ, ପ୍ରତ୍ୟେକ କଳାକାର ମାଲିକମାନଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ କଳାକାରମାନେ କାହିଁକି ମାଲିକମାନଙ୍କୁ ସମ୍ମାନ ଦେଉନାହାନ୍ତି? କାହିଁକି ନା ମାଲିକମାନେ କଳାକାରମାନଙ୍କୁ ଯେମିତି ଗୋଟେ ହାତ ବାର୍ଷି ଖୋଲା ଭଳିଆ କରୁଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ନା ପ୍ରତ୍ୟେକ ମାଲିକ ଅହଂଭାବ ରହିଛି, ଗର୍ବ ରହିଛି। ଆଉ ପ୍ରତ୍ୟେକ ମାଲିକ କହୁଛନ୍ତି, ମୋ ପାଖରେ ବେଶୀ ପଇସା ଅଛି, ମୁଁ ତାକୁ କିଣି ଆଣିବି, ମୋ ପାଖରେ ବେଶୀ ପଇସା ଅଛି, ମୁଁ ତାକୁ କିଣି ଆଣିବି। ଏମିତି କଲେ ଆଜ୍ଞା ଯାତ୍ରା ପାର୍ଟି କେବେ ଚାଲେନି। ଯାତ୍ରା ଗୋଟେ ଅଛି, ଯାତ୍ରା ଗୋଟେ ଅଛି। ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି ସେ କଥାଟି।
ଯାତ୍ରା କାହାକୁ କହିବା, ଯାତ୍ରା କାହାକୁ କହିବା, ନାଟୁଆ କାହାକୁ କହିବା, ନାଟକ କାହାକୁ କହିବା।
ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ କରିଥିଲି, ଏଇଟା ଯାତ୍ରା ଚାଲିଛି ନା କ'ଣ?
ନା, ଏଇଟା ଯାତ୍ରା ଚାଲି ନାହିଁ, ଏଇଟା ଯାତ୍ରା ଚାଲିଛି। ଯାତ୍ରା ଚାଲିବ, ଅପେକ୍ଷା କରନ୍ତୁ ଆଉ ସମୟ, ଆଉ 2-4 ବର୍ଷ ପରେ ଯାତ୍ରା ଚାଲିବ। ଆଗରୁ ଆଜ୍ଞା ଆମେ ଛୋଟବେଳେ ଯାତ୍ରା ଦେଖୁଥିଲୁ, ଦେଢ଼ ଦିନର ସ୍ୱାମୀ, ବାଟ ଛାଡ଼ ଷଣ୍ଢ ଆସୁଛି, ପାର୍ବତୀ ଗଣନାଟ୍ୟର ଦେଢ଼ ଦିନର ସ୍ୱାମୀ, ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର ଏବଂ ଜେଜେ ତମେ ମିଛ କହିଲ, ମୋ ପାଇଁ କାଳି ବଜେଇ ଦେ, ସେଭଳିଆ ଯାତ୍ରା ଆମେ କାହିଁ ଦେଖିବାକୁ ପାଉନୁ?
ଆଉ ଗୋଟେ ସାର୍, ଯେତେ ବି ମାଲିକମାନଙ୍କ ଆମେ ବାଇକ୍ ନେଇଛୁ ପ୍ରଦୂଷଣ, ଆପଣ ସତରେ ଏତେ ଶାନ୍ତ ନା ମିଡ଼ିଆ ଆଗରେ ଏମିତି କହୁଛନ୍ତି?
ନାଇଁ, ମୁଁ ବହୁତ ଶାନ୍ତ, ବହୁତ ରାଗି। ମିଡ଼ିଆ ଆଗରେ କହିବାଟା କିଛି ନାହିଁ।
ମାନେ ଆପଣଙ୍କ କଥାବାର୍ତ୍ତା ବହୁତ ସରଳ ଲାଗୁଛନ୍ତି। ଯେତେ ବି ଆମେ ବାଇକ୍ ନେଇଛୁ, ଆଜି ଭଲ ଲାଗିଲା ଆପଣଙ୍କ ସହିତ କଥା ହେବି। ହେଲେ ଆପଣ ଖାଲି କହିଦିଅନ୍ତୁ ଆମ ଦର୍ଶକଙ୍କୁ, ସତରେ ଏତେ ଶାନ୍ତ ନା ମାନେ ପଛରେ ଆଉ ଗୋଟେ କଥା ଅଛି?
ନାଇଁ, ମୋ ଜୀବନରେ ମୁଁ କାହା ଉପରେ ରାଗେ ନାହିଁ କି ମୋ ଜୀବନରେ ମୁଁ କାହା ଉପରେ ବି ମାନେ କ୍ରୋଧ କରେ ନାହିଁ। ମୁଁ ବହୁତ ଶାନ୍ତ ଆଉ ବହୁତ ବି ରାଗି। ମୁଁ ରାଗିଗଲେ କାହାରି ନୁହେଁ। ଶାନ୍ତ ଥିଲେ ମୁଁ ସର୍ବସ୍ୱ ଦେଇଦେବି, କିନ୍ତୁ ରାଗିଗଲେ ମୁଁ ଟଙ୍କାଟିଏ ଦେବିନି କାହାରିକି।
ଆଉ ସାର୍, ଗୋଟେ କଥା, ପ୍ରଥମ ଫେଜ୍ରେ ତ ଯାଇଛନ୍ତି ଯେଉଁ ଚାରି ପାଞ୍ଚଟି ପାର୍ଟି, ଆଉ ସେ ତ ବଜରଙ୍ଗୀ ଯାହା ଡିକ୍ଲାର ହେଇଛି, 6 ଦିନ ଯାକ ଯାହା କହୁଥିଲେ। ଆଉ ଆମେ ଜାଣିଛୁ ଯେ ଏବେ ମାନେ କଟି କଟି ଡବଲ କଟି ଭାଇରାଲ ଅଛି, ଭଲ ଷ୍ଟୋରି ବି କହୁଛନ୍ତି ସମସ୍ତେ। ଆପଣଙ୍କ ନାଟକ ବିଷୟ ନେଇ କ'ଣ କହିବେ?
ନାଟକଟି ମୁଁ ରସୁଲଗଡ଼ରେ ଯେତେବେଳେ ନାଟକଟି ହେଉଥିଲା, ନାଟକଟି ଦେଖିଥିଲି ଏବଂ ତା'ର ରିଆକ୍ସନ୍ ମଧ୍ୟ ମୁଁ ଦେଖୁଥିଲି। କଟି କଟି ଡବଲ କଟି ଯେତିକି ଯାତ୍ରା ଅଛି, ଯେତିକି ବର୍ତ୍ତମାନ ଯାତ୍ରା ପାର୍ଟି ଅଛି, ସବୁଠୁ କଟି କଟି ଡବଲ କଟି ବର୍ତ୍ତମାନ ସୁପର ଡୁପର ହିଟ୍ ଅଛି। ମୁଁ ଜଣେ ଦର୍ଶକ ହିସାବରେ କହୁଛି।
ସେଇଟା ଆମେ ଦର୍ଶକ ବି କହୁଛୁ।
ଦର୍ଶକ ହିସାବରେ କହୁଛି। ତେଣୁ ଆପଣ କହିଲେ ସିଂହବାହିନୀର ବଜରଙ୍ଗୀ, ବଜରଙ୍ଗୀ କୋଣାର୍କ ବି ଖେଳିକି ଯାଇଛି।
କୋଣାର୍କ ବି ଖେଳିକି ଯାଇଛି। ତୁ ମୋ ବୋଧେ ଭାଗ୍ୟରେ ହାଇଲାଇଟ୍ ନା।
ହଁ। ତେଣୁ ନାଇଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯୋଉ ବଜରଙ୍ଗୀ ନାଟକ, ବଜରଙ୍ଗୀ ନାଟକଟା କେବଳ ପିୟୁଷ ପାଇଁ ହିଁ ହେଇଛି। କିନ୍ତୁ ବଜରଙ୍ଗୀରେ ସେମିତି କିଛି ନାହିଁ, ଷ୍ଟୋରିର କିଛି ନାହିଁ, ମାନେ କାହାଣୀର କିଛି ଗୋଟେ ଦମ୍ ନାହିଁ।
ଖାଲି ସେଟା ପିୟୁଷ କ୍ରେଜ୍।
କେବଳ ପିୟୁଷର କ୍ରେଜ୍ ପାଇଁ ସେ ନାଟକଟି ହେଇଛି। ଆଉ କଟି କଟି ଡବଲ କଟିଟା ଆପଣ ଦେଖିବେ, ନାଟକଟା ଦେଖିଲା ଭଳିଆ ଏବଂ ପରିବାରକୁ ନେଇକି ଦେଖିଲା ଭଳିଆ ନାଟକ।
ତାଙ୍କୁ କ'ଣ ଟକ୍କର ଦେଇକି ଯାଇପାରିବ?
ଆଜ୍ଞା?
ତାଙ୍କୁ କ'ଣ ଟକ୍କର ଦେଇପାରିବ, ବାଜିମାତ କରିବ?
ହଁ, କଟି କଟି ଡବଲ କଟିଟା ନିହାତି ବାଜିମାତ କରିବ ଏବଂ ନିହାତି ଏ ଯେଉଁ ସେକେଣ୍ଡ ଇନିଂସ ହେଉଛି, ଏଇ ଇନିଂସରେ ସେ କଟି କଟି ଡବଲ କଟି ମାର୍କେଟ ଦେବ।
ସାର୍, ଲାଷ୍ଟ ଅଛି, ଆମ ଦର୍ଶକମାନଙ୍କୁ ଖାଲି କହିଦିଅନ୍ତୁ, ଏ ଯେଉଁ ଖଣ୍ଡଗିରି ସେକେଣ୍ଡ ଫେଜ୍ ପଡ଼ିଛି କଟି କଟି ଡବଲ କଟି, ତା ଷ୍ଟୋରି ବିଷୟରେ ଜଷ୍ଟ ଟିକେ ଖାଲି ଗୋଟେ ପଦ କହିଦିଅନ୍ତୁ, କେମିତି କ'ଣ ହେଇଛି?
କଟି କଟି ଡବଲ କଟି ଷ୍ଟୋରିଟା ହେଉଛି, ଆପଣ ଏ ଯୁଗର କୃଷ୍ଣ ସୁଦାମା ଦେଖିବା ଯାହା, କଟି କଟି ଡବଲ କଟି ଦେଖିବା ସେଇଆ। କଟି କଟି ଡବଲ କଟିରେ ଦି ବନ୍ଧୁ, ଦି ସାଙ୍ଗ କେମିତି ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଉଛି। ଆଜିକାଲି ତ ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଉନାହାନ୍ତି ନା। ପ୍ରକୃତରେ ଯିଏ ସାଙ୍ଗ, ସେ ତାଙ୍କ ପାଇଁ କେବେ ଜୀବନ ଦେଇଦେବ, ସାଙ୍ଗ ପାଇଁ ଜୀବନ ଦେଇଦେବ, ସାଙ୍ଗ ପାଇଁ ଜୀବନ ମଧ୍ୟ ନେଇଯିବ। କିନ୍ତୁ ସେଇ ନାଟକ କଟି କଟି ଡବଲ କଟି ମାଧ୍ୟମରେ ଏଇ ନାଟକଟି ହେଇଛି। ଧନ୍ୟବାଦ। କାହା ପାଇଁ କଟି କଟି ନାଟକଟି ହେଉଛି ମାନେ ପ୍ରତାପ ରାଉତ ଆଉ ଜୀବନ କବିଙ୍କୁ ନେଇ। ପ୍ରତାପ ରାଉତ ଜଣେ ଯାତ୍ରା ଜଗତର ସୁନାମଧନ୍ୟ ନାୟକ, ଜୀବନ କବି ମଧ୍ୟ ସୁନାମଧନ୍ୟ ନାୟକ। ଆପଣମାନେ ଦେଖିଥିବେ କି ଜାଣିଥିବେ କି ନାହିଁ ମୁଁ କହିପାରିବି ନାହିଁ। ମୁଁ ଛୋଟବେଳେ ଜୀବନ କବିଙ୍କୁ ଫିମେଲ୍ ଭୂମିକାରେ ଦେଖିଥିଲି। ଯେତେବେଳେ ମୁଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେତେବେଳେ ଜୀବନ କବିଙ୍କୁ ଫିମେଲ୍ ଭୂମିକାରେ ଦେଖିଥିଲି। ୟା ପୂର୍ବରୁ ବିଗତ ଦିନରେ ମଧ୍ୟ କହିଥିଲି, ଚଳଚ୍ଚିତ୍ର ଜଗତ ଆଉ ଯାତ୍ରା ଜଗତ ଭିତରେ ବହୁତ ଡିଫରେନ୍ସ। ଯାତ୍ରା ଜଗତର ମାନେ ରେପୁଟେଡ଼ ହିରୋ ସେ ହେଲେ ପ୍ରତାପ ରାଉତ ଆଉ ସୁରେଶ ପଣ୍ଡା।
ତାହେଲେ ଯଦି ଗୋଟେ ଦର୍ଶକ ଆମର 300 ଟଙ୍କା ଟିକେଟ୍ ଦେଇ କାଟିବାକୁ ଦେଖି ଆସିବ, ଏଇ କଟି କଟି ଡବଲ କଟି ଦେଖିଲେ କିଛି ଶିଖିବାକୁ ମିଳିବ?
କଟି କଟି ଡବଲ କଟି ଦେଖିଲେ ବହୁତ କିଛି ଶିଖିବାକୁ ମିଳିବ। ଟିକିଏ କିଛି ଶିଖିବାକୁ ମିଳିବନି, ବହୁତ କିଛି ଶିଖିବାକୁ ମିଳିବ। ଆଉ କଟି କଟି ଡବଲ କଟି ନାଟକରେ ପରିବାର କେମିତି ବି ଦେଖିବାକୁ ମିଳିବ।
ସାର୍, ଯେଉଁ ପ୍ରତାପ ରାଉତ ଆପଣଙ୍କ ପାଖରେ ଅଛନ୍ତି, ଆପଣ କହିପାରିବେ ସେ କେଉଁ ନାଟକରୁ ହାଇଲାଇଟ୍ରେ ଅଛନ୍ତି?
ପ୍ରତାପ ରାଉତଙ୍କର ବହୁତ ନାଟକ ଅଛି। ସେ କଳିଙ୍ଗରେ ଥିଲା ମୁଁ ରିକ୍ସାବାଲା, ତାପରେ ଥିଲା ହେଉଛି ବହୁତ ନାଟକ, ଆଉ ଗୋଟେ ଫୁଲ ଆଣିଥିଲି ଫୁଲବାଡ଼ିରୁ, ବହୁତ ନାଟକ ପ୍ରତାପ ରାଉତଙ୍କର ଥିଲା। ତେଣୁ ପ୍ରତାପ ରାଉତଙ୍କ ନାଟକର କହିହେବ ନାହିଁ, କେଉଁଟାରେ ସେ ଏତେ ଇଏ ହେଇଛନ୍ତି କହିହେବ ନାହିଁ। ସିଏ ଗୋଟେ ମାନେ କହନ୍ତି କୋହିନୂର ହୀରା। ପ୍ରତାପ ରାଉତ ଗୋଟେ କୋହିନୂର ହୀରା।